ମିଶନ 2023, ଅର୍ଥାତ୍ 2023ରେ ସେ ଲକ୍ଷ୍ୟ ରଖିଥିଲେ ସାତଟି ମହାଦେଶର ସାତଟି ଗିରିଶୃଙ୍ଗକୁ ଛୁଇଁବେ। କାରଣ ଏ ଲକ୍ଷ୍ୟ ପଛରେ ଗୋଟିଏ ତାଙ୍କର ଉଦ୍ଦେଶ୍ୟ ଥିଲା 2023, 2 + 0 + 2 + 3, ଅର୍ଥାତ୍ ଏସବୁକୁ ଯଦି ସମ୍ ଅପ୍ କରୁଛନ୍ତି ତାହେଲେ 7 ନମ୍ବର ଆସୁଛି। ତେଣୁକରି ଏ ଲକ୍ଷ୍ୟ ନେଇ ସେ ଯାଇଥିଲେ ଏବଂ ସାତଟି ମହାଦେଶର ସାତଟି ଗିରିଶୃଙ୍ଗକୁ ଛୁଇଁଛନ୍ତି ଏବଂ ସଫଳତାର ସହ ବର୍ତ୍ତମାନ ସେ ଓଡ଼ିଶା ମାଟିରେ ଆସିଛନ୍ତି। ସେ ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ, ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ପୁଅ। ସିଧାସଳଖ ତାଙ୍କ ପାଖକୁ ଯିବା ଯେ ଇଏ ସମିଟ୍ ଯେଉଁ ରହିଲା, କେତେ ଦୂର ବେନିଫିଟ୍ ତାଙ୍କ ପାଇଁ ହେଲା ଏବଂ ସେଥିରୁ ସେ କ'ଣ ଏକ୍ସପିରିଏନ୍ସ ଗେନ୍ କଲେ, ଆମ ସହିତ ନିହାତି ଭାବରେ ସେୟାର କରିବେ। ସିଦ୍ଧାର୍ଥ ବାବୁ, ଜାଣିବାକୁ ଚାହିଁବୁ, ଇଏ ସାତଟି ମହାଦେଶକୁ ଆପଣ ଯେଉଁ ଲକ୍ଷ୍ୟ ରଖିଥିଲେ, ଯେଉଁ ଏମ୍ ଯେ 2023ରେ ସାରିବି, ସକ୍ସେସ୍ ହେଲେ, କ'ଣ ସଫଳତା ମିଳିଲା ଏବଂ କେତେ ଖୁସି ଆପଣ?
ଖୁସି, ବହୁତ ଖୁସି। ଆଉ ବାପା ଯେଉଁ ରେଟ୍ରେ ନାଚୁଥିଲେ ମୁଁ ଦେଖିଲି ସବୁ ମୁଁ ଆସିଲା ବେଳେ, ତାକୁ ଦେଖିକି ଆହୁରି ଡବଲ୍ ଖୁସି। ସିଏ ତାଙ୍କ ମାନେ ଛାତି ବୋଧେ ପୁରା ଫୁଲିକି ଆଉ ଇଏ ନାହିଁ। ଭାରି ଖୁସି, କିନ୍ତୁ ଏମ୍ କମ୍ପ୍ଲିଟ୍ ହେଲା। ଯାହା ହଉ, ଭଗବାନ ଏକଦମ ସେଟ୍ କରିକି ରଖିଲେ। ଯେତେବେଳେ ମୁଁ ଯାହା ୱେଦର ମାଗିଲି ଦେଲେ। ଯେତେ ଖରାପ ଇଏ ହେଲେ ବି ମୁଁ ରହିନି କେଉଁଠି। ଆଉ ଗୋଟେ ମେନ୍ ମୋଟିଭ୍ ଥିଲା ଯେ ଆମ ଜଗତର ନାଥ ଜଗନ୍ନାଥଙ୍କ ପତାକା ଲଗେଇବି ସାତ ମହାଦେଶ ଉପରେ, ସବୁଠୁ ଟପ୍ରେ ଯେମିତି ଆମ ଜଗନ୍ନାଥ ପତାକା ଲାଗୁ। ତାଙ୍କର ସେ ଯେଉଁ ଟିଚିଂ, ତାଙ୍କର ସେ ଯେଉଁ ଫିଲିଂ, ସେଇଟା ଯେମିତି ୱାର୍ଲଡ଼ ୱାଇଡ଼ ସ୍ପ୍ରେଡ଼ ହଉ। ସେ ଯେଉଁ ଲଭ୍, ମୁଁ କହିବି ଲଭ୍ର ଯେଉଁ ମେସେଜ୍ ତାଙ୍କର, ଯେ ନିଜେ କଳା ସିଏ କାଳିଆ ଆମର, ଗୋଡ଼ ହାତ ନାହିଁ, ଡିସେବଲ୍ ହେଲେ ବି ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆମେ ସେଇଭଳିଆ କେମିତି ଲଭ୍ଟାକୁ ସ୍ପ୍ରେଡ଼ କରିବା, ଏଇଟା ଗୋଟେ ସବୁଠୁ ବଡ଼ ଲର୍ଣ୍ଣିଂ।
ତ ଯେଉଁମାନେ ୟଙ୍ଗ ମାଉଣ୍ଟେନିୟର ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ ଆଡ଼ଭାଇସ୍ ଦେବେ? କେମିତି ସେମାନେ ଏଇ ମାଉଣ୍ଟେନିୟରଙ୍କୁ ନେଇକି ସେମାନେ କ୍ୟାରିୟର କରିପାରିବେ, ତା ସହିତ ନିଜେ ସାଇଡ଼୍ରେ ବି ଗୋଟେ କୋ କରିକୁଲାର ଆକ୍ଟିଭିଟିଜ୍ ଭଳିଆ ସେ ଗୋଟେ ଆଡ଼ଭେଞ୍ଚର ସ୍ପୋର୍ଟସକୁ ଆପଣେଇ ପାରିବେ?
ଏକ ତ ଚାକିରି କରିବା ଚାନ୍ସ ବଢ଼ିଯିବ। ତମେ ଯେଉଁ କନଫିଡେନ୍ସ ପାଇବ, ଏଇ ଏଭରେଷ୍ଟ ନ ଚଢ଼, ତମେ ଛୋଟିଆ ପାହାଡ଼ ଓଡ଼ିଶାରେ ବି ଚାରିଥର ଚଢ଼ିଲା ପରେ ତମେ ଅଲଗା କନଫିଡେନ୍ସ ପଳେଇଥିବ। ତମେ ଇଣ୍ଟରଭ୍ୟୁ ଯାଇଥିବ, ଆଉ ଚାରିଜଣ ଯାଇଥିବେ, ତମେ ପାହାଡ଼ ଚଢ଼ିକି ଆସିଛ, ତମେ ଟ୍ରାଭେଲ୍ କରିକି ଆସିଛ, ତମ ଆନ୍ସର୍ ଆଉ ତା ଆନ୍ସର୍ରେ ଫରକ ପଡ଼ିବ। ହଁ, ମାନେ ଇମିଡ଼ିଏଟ୍ ବେନିଫିଟ୍ ତ କ୍ୟାରିୟରରେ ଲୋକ ଶୁଣିବେ କି ନାଇଁ, ଏଇଟା ଗୋଟେ କଷ୍ଟ କରିବା ଲୋକଟେ, ହାର୍ଡ଼ୱାର୍କିଂ ପିଲାଟା, ତା ଚାନ୍ସ ଅଧିକା ହେବ କି ନାହିଁ? ଏଇଟା ସିମ୍ପଲ୍। ହଁ, ଆଉ ଖର୍ଚ୍ଚ ହୁଏ, କିନ୍ତୁ ଛୋଟ ପାହାଡ଼ ଗଲେ କିଛି ଖର୍ଚ୍ଚ ନାହିଁ। ଏଇଟା ଗୋଟେ ପ୍ୟାସନ୍, ପ୍ୟାସନ୍ ସହିତ କରିବ। ଖାଲି ମାଉଣ୍ଟେନିୟରିଂ ନୁହଁ, ଏନି ସ୍ପୋର୍ଟସ୍, ଏନି ଆକ୍ଟିଭିଟି। ମୁଁ ଦେଖିଲିଣି ଆଜିକାଲି ଲୋକ ହିପ୍ ହପ୍ କରୁଛନ୍ତି, ପ୍ୟାସନ୍, ଚାକିରି କରୁଛନ୍ତି ଆଇଟିରେ, କିନ୍ତୁ ସନ୍ଧ୍ୟା ହେଲେ ଚାଲିଲେ, ମ୍ୟୁଜିକ୍ ବଜେଇଲେ, ହିପ୍ ହପ୍ ମ୍ୟୁଜିକ୍ ରେକର୍ଡ଼ିଂ କଲେ। ମାନେ ତାଙ୍କର ଇନକମ୍ର ଇଏ ନାହିଁ, କିନ୍ତୁ ସେ ଯେଉଁ ହାପିନେସ୍ଟା ମିଳିବ ଲାଇଫ୍ରେ, ସେ ଯେଉଁ ପଜିଟିଭିଟିଟା ଆସିବ। ସବୁ କ୍ଷେତ୍ରରେ ଆମକୁ ଏକ୍ସଟ୍ରା କରିକୁଲାରଟା କରିବା ଦରକାର, ଟ୍ରାଭେଲ୍ କରିବା ଦରକାର, ଆଡ଼ଭେଞ୍ଚର କରିବା ଦରକାର। ଆଉ ସବୁଠୁ ବଡ଼ ମନ୍ତ୍ର ହେଲା ଅଲୱେଜ୍ ବି ଫିଟ୍। ମୁଁ ଟିକେ ଜାଣିଶୁଣିକି ଟିକେ ଏକ୍ସଟ୍ରା ଆଡ଼ଭେଞ୍ଚରସ୍ କରେ। ଆଉ ରୁଟ୍ ଗୁଡ଼ା ଯେଉଁ ମୁଁ ଚୁଜ୍ କରେ, ସେଇଟା ନର୍ମାଲ୍ ଏମିତି ଯେଉଁ ନର୍ମାଲ୍ ଲୋକମାନେ ଯେଉଁ କରନ୍ତି ସେଇଟା କରେନି। ମୁଁ ମାଉଣ୍ଟେନିୟରିଂ ରୁଟ୍ ଚୁଜ୍ କରେ। ୱେଦର ମାନେ ମୁଁ ଏଲବ୍ରୁସ୍ ୱିଣ୍ଟରରେ କଲି, ଅଷ୍ଟ୍ରେଲିଆରେ ୱିଣ୍ଟରରେ ଆସେଣ୍ଟ କଲି। ସମସ୍ତେ ସମରରେ ଯାଆନ୍ତି, ମୁଁ କହିଲି ନାଇଁ, ସମରରେ ତ ସମସ୍ତେ ଯାଉଛନ୍ତି, ଆମକୁ ଟିକେ ଏକ୍ସଟ୍ରା ଦରକାର, ଟିକେ ଜୋସ୍। ତ ଦୁଇଥର ତିନିଥର ଫେରିବାକୁ ପଡ଼େ, କିନ୍ତୁ ଲୋକ କିନ୍ତୁ ପଳାନ୍ତି ଘରକୁ। କିନ୍ତୁ ମୁଁ କହିଲି ନାହିଁ। ସେମାନେ ରଷିଆରେ ତ ମୋର ଭିଜା ସରିଯାଇଥିଲା, ପୋଲିସ ବାନ୍ଧିକି ନେଇଗଲେ, କିନ୍ତୁ ମୁଁ ଆଗ ସବମିଟ୍ କରିକି ତଳକୁ ଆସିଲା ବେଳକୁ ମୋ ଭିସା ସରିଯାଇଛି। ହଁ, ମୁଁ କହିଲି ସରିଲେ ସରି, ଦେଖିବା ପରେ ପୋଲିସ କଥା, ଆଗ ସବମିଟ୍ଟା କରିବା। ତ ରିଟର୍ନ ଯାଇକି ମୁଁ ଫେରେ ସବମିଟ୍ କରିକି ଆସିଲି। ତ ସେ ଗୋଟେ ଭଗବାନ ମିରାକଲ୍ କଳା ଭଳିଆ କରନ୍ତି ସତ। ମାନେ ଏଲବ୍ରୁସ୍ ଯେଉଁ ୱେଦର ଥିଲା, କେହି ଗଲେନି ୱିଣ୍ଟରରେ। ଆମେ ଫାଷ୍ଟ, ମୁଁ ଆଉ ମୋ ଗାଇଡ଼ ଫାଷ୍ଟ ଟାଇମ୍ ଗଲୁ, ପୁରା ରାସ୍ତା ବି ନିଜେ ତିଆରି କଲୁ। ଫାଷ୍ଟ ଦିନ ଏମିତି ଫେଲୁଅର୍, ମାନେ 15 ଘଣ୍ଟା ଗଲା ପରେ ବି ଆମେ 75% ରୁଟ୍ ଯାଇପାରିଲୁନି, ପୁରା ଦେଖା ବି ଯାଇ ଗଲାନି କିଛି। ଫେରିକି ଆସିଲୁ। ସେଇଠୁ ସିଏ କହିଲା, ନାଇଁ, କ୍ୟାନସଲ୍ କରିଦେବା ଏଇ ବର୍ଷ। ମୁଁ କହିଲି ନାଇଁ, 2 ଦିନ ଖଣ୍ଡେ ରହିଯା, ଭଗବାନଙ୍କୁ ଡାକିବା। ତେଣୁ ଆମେ ଗଲୁ ତଳକୁ, ଫେର 2 ଦିନ ପରେ ଗଲୁ ଆଉ ଥରେ ରିଟର୍ନ ପୁରାଟାକୁ କଲୁ। ଆଉ ମୁଁ ଭଗବାନଙ୍କୁ ଡାକୁଥାଏ।
ଆଉ ସେ ଗାଇଡ଼, ଯେଉଁ ଗାଇଡ଼ ଆଉ ତାଙ୍କର ମାନେ ନ୍ୟାସନାଲ୍ ପାର୍କ ବାଲା ବି ମନା କରନ୍ତି, ନାଇଁ, ଏଇ ୱିକ୍ରେ ଆଉ ହେବନି, ୱେଦର ତ ଦେଖଉନି। ଆଉ ମାନେ ଗୋଟେ ରାତିରେ ଆମେ ବାହାରିଲା ବେଳକୁ, ରେଡ଼ି ହେଲା ବେଳକୁ, ମାନେ ଝଡ଼ ତୁଫାନ, ମାନେ ଯେମିତି ରବରରେ ଲିଭେଇଲା ଭଳିଆ ଭଗବାନ ଲିଭେଇ ଦେଲେ ଧଡ଼କିନି। ତ ଆମେ ଯାଇ କରିକି ଆସିଲା ପରେ ଯେମିତି ତୁଫାନ ହେବା କଥା ଆରମ୍ଭ ହେଇଗଲା। ମାନେ ସେ ଯେଉଁ 6-7 ଘଣ୍ଟା, 10 ଘଣ୍ଟା ଆମ ପାଇଁ ଦେଉଛନ୍ତି ଭଗବାନ, ମିରାକିଲ୍ ନୁହଁ ଆଉ କ'ଣ? ତ ସେଇ ସବୁ ପାହାଡ଼ରେ ମୁଁ ଏମିତି ସବୁ ମିରାକିଲ୍ ଦେଖିଛି।
ତ ନିହାତି ଭାବରେ ଆପଣଙ୍କ ରକ୍ତରେ ଅଛି ରାଜନୀତି ଏବଂ କିଛି ଦିନ ତଳେ ବାପା ମଧ୍ୟ ଆପଣଙ୍କର କହିଥିଲେ ଯେ ସାନ ପୁଅ ମନ୍ମଥ ଏଥର ଲଢ଼ିବ ଜଟଣୀରେ ବିଧାୟକ ଭାବେ ଏବଂ ବଡ଼ ପୁଅକୁ ମୁଁ ଏମ୍ପି ଭାବରେ ଛିଡ଼ା କରିବାକୁ ଚାହୁଁଛି। ଆପଣ ପର୍ସନାଲି କ'ଣ ହେବା ପାଇଁ ଚାହୁଁଛନ୍ତି, ଏମ୍ପି ନା ଏମ୍ଏଲ୍ଏ? ଏ ବର୍ଷ ଲଢ଼ିବେ ନା ନାହିଁ? 24 ନିର୍ବାଚନ ଆଉ କମ୍ ଦିନ ରହିଲା, କେତେ ପ୍ରସ୍ତୁତି କରୁଛନ୍ତି?
ପ୍ରସ୍ତୁତି ଜୋରସୋର ଚାଲିଛି, ଲଢ଼ିବା, କିନ୍ତୁ ଆଟ୍ the end ମାନେ ବାପା will be the final decision maker. ତାଙ୍କୁ ତ ଆଉ କାଟି କିଛି କରିବାନି, ଆଉ ତାଙ୍କ ଆଶୀର୍ବାଦଟା ନିହାତି ଦରକାର। ଆଉ ନିଜ ବଳରେ କରିବା ବୋଲି ବାପାଙ୍କୁ ମୁଁ କହିଛି, ତମେ ଜମା ବ୍ୟସ୍ତ ହେବନି, ତମେ ପଛେ ଛୁଟି ନେଇକି ଯିବ, ଆମେରିକାରେ ରହିବ, ବୁଲିବ ମାସେ, ମୋତେ ଛାଡ଼ିବ, ମୋ ଏରିଆରେ ନିଜେ କରିବି ଆଉ ନିଜେ ଚେଷ୍ଟା କରି କରିବି। ଜଟଣୀରେ ଭାଇ ଲଢ଼ିବ ବୋଲି ବାପା ତାକୁ ୱାର୍ଡ଼ ଦେଇଛନ୍ତି, ସେ ଲଢ଼ୁ, ଆମ ସାନ ଭାଇଟା ଲଢ଼ୁ, ଏତେ ବର୍ଷ ହେଲାଣି ସେଠି କଷ୍ଟ କରୁଛି। ଆଉ ମୁଁ ମୂଳରୁ ବାପାଙ୍କୁ କହିଥିଲି ଯେ ନାଇଁ, ସେ ତ ମୂଳରୁ ଏତେ ରିକ୍ୱେଷ୍ଟ କଲାଣି, ହଉ ହଉ, ତାକୁ ଛାଡ଼ିଦେବା, don't worry about me, I will take care of myself.
24ରେ ସାନ ଭାଇ ଲଢ଼ିବେ?
24ରେ ଲଢ଼ିବେ, 24ରେ ମୁଁ ବି ଲଢ଼ିବି, କିନ୍ତୁ ପ୍ରିପାରେସନ୍ କରୁଛି 24 ପାଇଁ, not with dad's help, କିନ୍ତୁ ଲଢ଼ିବା, କିନ୍ତୁ not in Jatani.
ଆପଣ ବି ଲଢ଼ିବେ 24ରେ?
ହୁଁ, 24 ପାଇଁ ପ୍ରିପାରେସନ୍ ହେଉଛୁ। ତାପରେ ବାପାଙ୍କର ଡିସିସନ୍, ତାପରେ ଦେଖିବା କ୍ଲିନ୍ ପଲିଟିକ୍ସ ହୋଇପାରୁଛି କି ନାହିଁ। ଆଉ ଏଇ ଦୁଇଟା ଯଦି ମ୍ୟାଚ୍ କଲାନି ଆମ ପ୍ରିପାରେସନ୍ ସହିତ, ତାହେଲେ ଟିକେ ରହିଯିବା, ଆଉ କ'ଣ।
କେଉଁଥିପାଇଁ ଲଢ଼ିବେ? କେଉଁ କନଷ୍ଟିଚ୍ୟୁଏନ୍ସିକୁ ଆପଣ ଫୋକସ୍ କରୁଛନ୍ତି? ଆପଣ ଯଦି ଲଢ଼ନ୍ତି, ତାହେଲେ ବିଧାୟକ ଭାବେ ଲଢ଼ିବେ ନା ସାଂସଦ ଭାବେ?
ବିଧାୟକ ଭାବେ ଲଢ଼ିବା। ଆମେ ପ୍ରିପାରେସନ୍ ତ ବିଧାୟକ ପାଇଁ କରୁଛୁ। ଆଉ କନଷ୍ଟିଚୁଏନ୍ସିଟା କହିବାନି ଏଇନେ, କାହିଁକି ଆମ ମାନେ ୱାର୍ ଷ୍ଟ୍ରାଟେଜି ହିସାବରେ there should be surprise. ହଁ, ସଫ୍ଟ କର୍ଣ୍ଣର ତ ରହିବ କଂଗ୍ରେସ ପାଇଁ, ଆମ ବ୍ଲଡ଼ is Congress. ଆଉ ସିଚୁଏସନ୍ ଦେଖିକି, କାହିଁକି ଆମେ ବାପାଙ୍କ ସିଟ୍ରେ ବସିଥିଲେ ତ ଡେଫିନେଟଲି କଂଗ୍ରେସ, ବାପାଙ୍କ ସିଟ୍ ତ ଆମେ ବସୁନୁ, will keep the options open.
ଆପଣ ମଧ୍ୟ 5T ସେକ୍ରେଟାରୀଙ୍କୁ ଭେଟିଛନ୍ତି, ସିଏମ୍କୁ ଭେଟିଛନ୍ତି, ବହୁବାର ଆଲୋଚନା ବି ହେଇଛି। ଏଇ ଟିକେଟ୍ ବିଷୟରେ କିଛି ଆଲୋଚନା ହେଇଛି?
ଟିକେଟ୍ ବିଷୟରେ ମୁଁ ଆଲୋଚନା କରିନି, କାହିଁକି ଡେଫିନେଟଲି ମୁଁ ଆଗ ଏରିଆ ଡିସାଇଡ଼୍ କରିନଥିଲି, କ'ଣ କରିବା ଡିସାଇଡ଼୍ କରିନଥିଲୁ। ଆମେ ଆଗେ ରିସର୍ଚ୍ଚ କରୁଥିଲୁ ଯେ ଲୋକ ଆକ୍ସେପ୍ଟ କରିବେ କି ନାହିଁ, ଜଣେ ଆମେରିକାରୁ ଆସିଛି, ଜଣେ ଏତେ ପାଠ ପଢ଼ିଛି, ଜଣେ ମାଉଣ୍ଟେନିୟର, ଜଣେ ଓଡ଼ିଶାର ଏତେ ପ୍ରାଉଡ଼ ସିଟିଜନ୍, ଏଗୁଡ଼ା ସବୁ ଲୋକ ଭ୍ୟାଲୁ କରିବେ କି ନାହିଁ? ସବୁ ଭ୍ୟାଲୁ ତ କରିବେ, ଆରେ ବଢ଼ିଆ କଲୁ, ବଢ଼ିଆ କଲୁ, ଭୋଟ୍ ମିଳିବ କି ନାହିଁ, ଏମିତି ସବୁ ଟିକେ ମାନେ କର୍ପୋରେଟ୍ ପ୍ରିପାରେସନ୍ ଭଳିଆ ଟିକେ ପ୍ରିପାରେସନ୍ କଲା ପରେ then we'll see. I want that they should come and offer କି ନାଇଁ ସିଦ୍ଧାର୍ଥ, we can work together, ଆଉ ୱିଲ୍ ମାନେ ଯେତିକି ଲେବୁଲରେ ଗଲାଣି ଓଡ଼ିଶା, ତାକୁ ଆହୁରି ଉପରକୁ କେମିତି ନେବା, let's work together.
ଯଦି ବିଜେଡ଼ିରୁ ଅଫର୍ ଆସେ?
ଆମେ ଇଭାଲୁଏଟ୍ କରିବା, ମାନେ ଏମିତି ଜମ୍ପିଂ କରିଦେବାନି କି ବିଜେପି ବିଜେଡ଼ିଟା ସହଜ ହେବ ବୋଲି ପଳେଇବାନି, because you have to see what is their future prospect, what is the type of leadership, 10 ବର୍ଷ ପରେ what is the situation for Odisha, ଏଗୁଡ଼ା ସବୁ ଟିକେ ଦେଖିବାକୁ ପଡ଼ିବ। ହଁ, ତ ଅଫର୍ ଆସିଲେ ବଢ଼ିଆ, I be happy. ମାନେ ମୁଁ ଧର ଗୁଗୁଲରେ କାମ କରୁଛି, ଆପଲ୍ର ଅଫର୍ ଆସିଲେ ମୁଁ ହେଲେ ହ୍ୟାପି ନାଇଁ ତ, I be very happy, but we'll compare.
ନିହାତି ଭାବରେ ଯାହା ସିଦ୍ଧାର୍ଥ ରାଉତଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ତାଙ୍କର କହିବା କଥା ଯେ 24ରେ ଭାଇ ତ, ସାନ ଭାଇ ତ ଲଢ଼ିବେ, ସେ ମଧ୍ୟ ନିଜେ ରାଜନୀତିର ମଇଦାନକୁ ଓହ୍ଲାଇବେ ଏବଂ ଏଯାଏଁ ସେ କାମ ମଧ୍ୟ ଆରମ୍ଭ କରିସାରିଲେଣି, କିନ୍ତୁ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି। ଭୁବନେଶ୍ୱର କ୍ୟାମେରା ବିଭୁଙ୍କ ସହ ଜଗଦୀଶ ଦାସ, ଓଟିଭି।